ମକ୍ ପୋଲିଂ ଆରମ୍ଭ ହେଲା ପରେ ସକାଳ 8ଟାରୁ ପୌର ନିର୍ବାଚନର ମତଦାନ ଆରମ୍ଭ ହୋଇଯାଇଛି। ଭୋଟରମାନେ ଆସୁଛନ୍ତି, ଉତ୍ସାହର ସହ ଲମ୍ବା ଲାଇନରେ ରହୁଛନ୍ତି ଏବଂ ନିଜ ମନ ପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦାନ କରୁଛନ୍ତି। ତ ଆମେ ଏବେ ଅଛୁ ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରର 5 ନମ୍ବର ବୁଥ୍, ଯେଉଁଟାକି ପିଙ୍କ ବୁଥ୍ ହେଇଛି। ତ ଏଠି ଜଣେ ଦିବ୍ୟାଙ୍ଗ ଭୋଟର ଅଛନ୍ତି, ଯିଏକି ସେ ଚାଲି ବୁଲି ପାରୁନାହାନ୍ତି। ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା, କେମିତି ପ୍ରାର୍ଥୀଙ୍କୁ। ବାବା, ଭୋଟ ଦେଇଛ?
ହଁ, 5 ବର୍ଷ ଥରେ ଭୋଟ ଦେଉଛୁ ଆର୍ ଭୋଟ ଦେଇଛି। ଆରୁ ମୁଁ ଅପାଙ୍ଗଟା ମୋତେ ସବୁ ସାଇକେଲ ଲଗେଇକି ମୋତେ ବସେଇକି ଆଣିଛନ୍, ବସେଇକିରି ଆଣିକି ମୋତେ ଭୋଟ, ମୁଁ ଭୋଟ ଦେଇଦେଇଛି। ପ୍ରାର୍ଥୀ ଯେ ଭଲ କାମ କରିବ ବୋଲିକିରି ତାହାକୁ ଦିଆହେଇଛି, ସେ ଭଲ କରିବ ବୋଲିକିରି ଜଣାଯାଉଛି।
ତ କେମିତି ବ୍ୟବସ୍ଥା ହେଇଛି ପ୍ରଶାସନର?
ପ୍ରଶାସନର ଭଲ ବ୍ୟବସ୍ଥା କରିଛନ୍, ଆରୁ ଯିବା ଆସିବାକୁ ସୁବିଧା ହେଉଛି ସବୁ, ଆରୁ ଲୋକ ଅସୁବିଧା କେବେ ଅସୁବିଧା ନାଇଁ ହେବାକୁ।
ତ କେତେ ଖୁସି ଲାଗୁଛି ଭୋଟ ଦାନ?
ଭୋଟ ଦାନ ଦେଇକରି ବହୁତ ଖୁସିରେ ଆମେ ଘରକୁ ଫେରୁଛୁ।
ଦେଖନ୍ତୁ, ଯାହା କହୁଥିଲେ ସେ ତାଙ୍କ ପାଇଁ ସାଇକେଲର ବ୍ୟବସ୍ଥା ହେଇଛି। ତ ସେ ବର୍ତ୍ତମାନ ଭୋଟ ଦାନ କରି ସେ ନିଜ ଘରକୁ ଯାଉଛନ୍ତି, ନିଜ ମନପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେଇଛନ୍ତି। ତ ଆଉ ଆମ ସାଥିରେ ଆଉ ଜଣେ ଭୋଟର ଅଛନ୍ତି।
ଦେଖନ୍ତୁ, ଆମେ 5 ବର୍ଷ ପରେ ଭୋଟ ଦେଉଛୁ, ଆଉ ଆମର ଏଇଟା ଅଧିକାର ଅଛି ଆମର ଭୋଟ ଦେବାର। ଆଉ ଆମର ମନ ପସନ୍ଦ ଯେଉଁ ପ୍ରାର୍ଥୀକୁ ଆମକୁ ମନ ପସନ୍ଦ ଲାଗିବ, ତାଙ୍କୁ ଆମେ ଭୋଟ ଦେବୁ।
ତ କ'ଣ କହିବେ, ପିଙ୍କ ବୁଥ୍ ଏଇଟା ହେଇଛି, ତ କେମିତି ବ୍ୟବସ୍ଥା ହେଇଛି ଆଜ୍ଞା?
ଆଜ୍ଞା, ଠିକ୍, ସେ ବଟନ୍ ସୁଇଚ୍ ବାଲା ସେଇଥିରେ ସୁବିଧା ହେଇଛି, ଯେଉଁଟା ଏବେ ସେ ମୁସ୍କିଲ ହେବନି। ସେଇଟା ବଟନ୍ ସାଇଜ୍ରେ ଥିବ ଆଉ ସେଇଟା ଟିପି ଦେବୁ, ଯେଉଁ ଯାହାକୁ ଆମର ପସନ୍ଦ ଲାଗିବ ସେ ତାକୁ ଟିପି ଦେଲେ ସେଇଟା ଆପେ ଭୋଟ ହେଇଯିବ।
ତ କେମିତି ଲାଇନରେ ଅଛନ୍ତି, ଭୋଟ ଦଉଛନ୍ତି?
ନାଇଁ, ଲାଇନ୍ ତ ଲମ୍ବିଛୁ ଆମେ ସମସ୍ତେ, ସେ ନମ୍ବର ବାଇ ନମ୍ବରରେ ଲାଇନ୍ ଲମ୍ବିଛୁ। ନମ୍ବରରେ ଯାହାର ଆସିବ ତାଙ୍କୁ ଆମେ ଭୋଟ ଯାଇକରି ଆମେ ଭୋଟ ଦେବୁ।
5 ବର୍ଷରେ ଥରେ ନିର୍ବାଚନ ହେଉଛି, କେମିତି ପ୍ରାର୍ଥୀ ବାଛୁଛନ୍ତି?
ଆମକୁ ଆମ ମନ ପସନ୍ଦର ପ୍ରାର୍ଥୀଙ୍କୁ ଆମେ ବାଛୁଛୁ। ଆମକୁ ବହୁତ ଖୁସି ଲାଗୁଛି ଆମକୁ, ଆମେ 5 ବର୍ଷର ପରେ ଭୋଟ ଦେବୁ।
ଦେଖନ୍ତୁ, ଯାହା କହୁଛନ୍ତି, 5 ବର୍ଷ ଥରେ ଯେହେତୁ ନିର୍ବାଚନ ଆସୁଛି, ଏମାନେ ଉତ୍ସାହର ସହ ଆସୁଛନ୍ତି, ଲମ୍ବା ଲାଇନରେ ରହୁଛନ୍ତି ଏବଂ ନିଜ ମନପସନ୍ଦର ପ୍ରାର୍ଥୀକୁ ଭୋଟ ଦେଉଛନ୍ତି। ତ ଆମ ସାଥିରେ ଯିଏକି ଆଡ଼ିସନାଲ SP ଅଛନ୍ତି, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କେମିତି ବ୍ୟବସ୍ଥା ହେଇଛି ସାର୍?
ନାଇଁ, ଆମର ବିନିକା ଏନ୍ଏସିରେ 12ଟା ୱାର୍ଡ଼ ଅଛି ଏବଂ 15ଟା ବୁଥ୍ ହେଇଛି। ସେଥିରୁ ଦୁଇଟି ବୁଥ୍ ପିଙ୍କ ବୁଥ୍ ହେଇଛି। ଆଉ ପ୍ରଶାସନ ତରଫରୁ ସବୁ ପ୍ରକାର ଆରେଞ୍ଜମେଣ୍ଟ କରାହେଇଛି। ଆଉ ଯେମିତି ପିସଫୁଲି ଇଲେକ୍ସନ୍ ହେବ, ସେ ପ୍ରକାରେ ଆମେ ସବୁ ପ୍ରକାର ପ୍ରସ୍ତୁତ କରିଛୁ ଏବଂ ପ୍ରାୟ 3 ପ୍ଲାଟୁନ୍ ଫୋର୍ସ ଏନଗେଜ୍ କରାହେଇଛି ଏବଂ ଅଫିସରମାନଙ୍କୁ ଆମର ମୋବାଇଲ ପେଟ୍ରୋଲିଂ, ତିନିଟା ମୋବାଇଲ ପେଟ୍ରୋଲିଂ ରହିଛି ଏବଂ ଥାନାର IIC ଏବଂ DSP ଏମାନେ ମଧ୍ୟ ସୁପରଭାଇଜିଂ ଅଫିସର ହିସାବରେ ସେମାନେ ମଧ୍ୟ ତାଙ୍କର ବୁଲିକିରି ପେଟ୍ରୋଲିଂ କରିକି ସବୁ ଜାଗାରେ ଅସୁବିଧା ସୁବିଧା ଦେଖୁଛନ୍ତି। ଆଉ ଆମେ ଆଶା କରୁଛୁ ଏଠି ବହୁତ ଭଲରେ ମତଦାନ ହେବ ଏବଂ ଠିକ୍ଠାକ୍ରେ ଶାନ୍ତି ଶୃଙ୍ଖଳାରେ ସରିବ ବହୁତ।
ତ ସୁରକ୍ଷା ବ୍ୟବସ୍ଥା କେମିତି?
ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ କଡ଼ାକଡ଼ି ଅଛି। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ରହିଛନ୍ତି, ଆମର ଫୋର୍ସ ରହିଛନ୍ତି। ଯେକୌଣସି ଜାଗାରେ ଯଦି କୌଣସି ପ୍ରକାର ଟିକେ କିଛି ସିଚୁଏସନ୍ ହେଲା, ଇମିଡ଼ିଏଟଲି ଆମେ ଯାଇକରି ତାକୁ ସମାଧାନ କରିବୁ ଏବଂ କୌଣସି ପ୍ରକାର କୌଣସି ଜାଗାରେ ଯେମିତି ଅଘଟଣ ନ ଘଟିବ, ସେଥିପାଇଁ ଆମେ ସବୁବେଳେ ଯତ୍ନବାନ ଅଛୁ।
ଦେଖନ୍ତୁ, ଯେମିତି କୌଣସି ଅପ୍ରୀତିକର ପରିସ୍ଥିତି ନ ଘଟେ, ସେଇଥିପାଇଁ ପୋଲିସ ପ୍ରଶାସନ କଡ଼ାକଡ଼ି ନଜର ରଖିଛି। ତ ଆମ ସାଥିରେ ଯିଏକି ବିନିକା ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ପିଙ୍କ ବୁଥରେ ଆପଣ ଅଛନ୍ତି, କେମିତି ମତଦାନ ଚାଲିଛି?
ମତଦାନ ତ ଆମର ଠିକ୍ଠାକ୍ ସବୁ ଚାଲିଛି। ଲୋକ ଆସିଛନ୍ତି ଆମର ଏଠି ଦୁଇ ଜଣ, ଟିକେ ଦେଖନ୍ତୁ, ସେଠି ଆମର ଆସିଛନ୍ତି ଜଣେ PWD ଲୋକ ଜଣେ, ଯାହାକୁ ଆମର NSS ପିଲା ଅଛନ୍ତି, ତାଙ୍କୁ ଗୋଟେ ଗାଡ଼ି ବି ଯୋଗାଇ ଦିଆଯାଇଛି। ଗାଡ଼ିରେ ତାଙ୍କୁ ନେବା ଆଣିବା କରାଯାଉଛି। ସବୁ ଜିନିଷ ଆମେ ସବୁ ଠିକ୍ ଠିକ୍ ବ୍ୟବସ୍ଥା କରିଛୁ। ପ୍ରତି ବୁଥ୍ ପାଇଁ ଆମେ ଦୁଇ ଜଣ NSS volunteer ବି ଦେଇଛୁ। ଭଲେଣ୍ଟିୟର ମାନେ ଏଠି ସାହାଯ୍ୟ କରୁଛନ୍ତି। ଆଉ ସବୁ ଠିକ୍ଠାକ୍ ଚାଲିଛି। ଆଉ
କେତେ ବୁଥ୍ ହେଇଛି ଆଜ୍ଞା, କେତେ ସମ୍ବେଦନଶୀଳ ରହିଛି?
ସମ୍ବେଦନଶୀଳ ଆମର ତିନିଟି ଅଛି। ତିନିଟି ସମ୍ବେଦନଶୀଳ ବୁଥରେ ପ୍ରତ୍ୟେକ ଜାଗାରେ ପୋଲିସ ଅଛନ୍ତି ଆଉ ପିଙ୍କ ବୁଥ୍ ଦୁଇଟି।
ଦେଖନ୍ତୁ, ଏହି ପୌର ନିର୍ବାଚନରେ ବିନିକା ସହରର 12 ଗୋଟି ୱାର୍ଡ଼ ରହିଛି। 12 ଗୋଟି ୱାର୍ଡ଼ ମଧ୍ୟରୁ 15ଟି ବୁଥ୍ ହେଇଛି। 15ଟି ବୁଥରୁ 3 ଗୋଟି ସମ୍ବେଦନଶୀଳ ବୁଥ୍ ରହିଛି। ତ ଏଥର 12,515 ଭୋଟର ଅଛନ୍ତି ଏବଂ 30 ଜଣ ପ୍ରାର୍ଥୀ ଅଛନ୍ତି। ତ ଏମାନେ ଆସୁଛନ୍ତି, ଯେଉଁ ଭୋଟରମାନେ ଲମ୍ବା ଲାଇନରେ ରହୁଛନ୍ତି ଏବଂ ଉତ୍ସାହର ସହ ଏମାନେ ମତଦାନ କରୁଛନ୍ତି ନିଜ ମନପସନ୍ଦର ପ୍ରାର୍ଥୀଙ୍କୁ। ତେବେ ଆଗକୁ ଦେଖିବାକୁ ବାକି ରହିଲା ଏଇ ନିର୍ବାଚନରେ କିଏ ବାଜିମାତ କରୁଛି। ବିନିକାରୁ ଦିଲ୍ଲୀପ କୁମାର ସାହୁ, OTV।